ହିନ୍ଦୋଳ ଗସ୍ତ କରି ବିଜେଡି ସଭ୍ୟ ସଂଗ୍ରହ ଅଭିଯାନର ସମୀକ୍ଷା କଲେ ରାଜ୍ୟ ସଭ୍ୟ ସଂଗ୍ରହ ଆବାହକ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଚାଲିଥିବା ସଭ୍ୟ ସଂଗ୍ରହ ଅଭିଯାନର ଏକ ସମୀକ୍ଷା ବୈଠକ ଶତମାଇଲ ସ୍ଥିତ ଦଳୀୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ବିଜେଡି ବିଧାୟକ ପ୍ରାର୍ଥୀ ପୂର୍ବତନ ଢେଙ୍କାନାଳ ସାଂସଦ ଶ୍ରୀ ମହେଶ ସାହୁଙ୍କ ଅଧ୍ୟକ୍ଷତାରେ ହିନ୍ଦୋଳ ବିଜେଡି ସଭ୍ୟ ସଂଗ୍ରହ ଅଭିଯାନର ସମୀକ୍ଷା ବୈଠକରେ ସମ୍ମାନିତ ଅତିଥି ଭାବରେ ସଭ୍ୟ ସଂଗ୍ରହ ଅଭିଯାନର ରାଜ୍ୟ ଆବାହକ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ପୂର୍ବତନ ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ ନାୟକ, ପ୍ରବାସୀ ଓଡ଼ିଆ ସଂଯୋଜକ ସୁରେନ୍ଦ୍ର ମହାପାତ୍ର, ହିନ୍ଦୋଳ ପର୍ଯ୍ୟବେକ୍ଷକ ରାଜ୍ୟ ସମ୍ପାଦକ ଦୀପେନ ସାମଲ, ରାଜ୍ୟ ଯୁବ ବିଜେଡି ସମ୍ପାଦକ ଦେବୀ ପ୍ରସାଦ ପଟ୍ଟନାୟକ, ଜିଲ୍ଲା ଯୁବ ବିଜେଡି ସଭାପତି କାମାକ୍ଷାନଗର ଏନ୍ଏସି ଅଧ୍ୟକ୍ଷ ଧର୍ମାନନ୍ଦ ପରିଡ଼ା, ହିନ୍ଦୋଳ ଏନ୍ଏସି ଅଧ୍ୟକ୍ଷ କେଶବ ଚନ୍ଦ୍ର ପ୍ରଧାନ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରିୟରଞ୍ଜନ ମାହୁନ୍ତ, ଜିଲ୍ଲା ପରିଷଦ ସଭ୍ୟା ମମତାଞ୍ଜଳି ବେହେରା, ଜିଲ୍ଲା ଯୁବ ବିଜେଡି ସମ୍ପାଦକ ପ୍ରଶାନ୍ତ ଦାସ, ବିଜେଡି IT coordinator Srikanth Mohapatra, BJD ଜିଲ୍ଲା ସମ୍ପାଦକ ପ୍ରଦ୍ୟୁମ୍ନ ବେହେରା, ସରପଞ୍ଚ ଜ୍ୟୋତି ନାୟକ, ବରିଷ୍ଠ ବିଜେଡି କର୍ମୀ ପ୍ରଦୀପ ଭଞ୍ଜ, ସିପୁ ଦାସ, ପ୍ରେମାନନ୍ଦ ଟୁଟୁ ପଟ୍ଟନାୟକ, ବିଜୟ ବେହେରା, ଚିନ୍ମୟ ଦାସ, ରମେଶ ସାହୁ, କୈଳାସ ବେହେରା, ସୁବ୍ରତ ମହାପାତ୍ର, ବାବୁ ଭଞ୍ଜଙ୍କ ସହ ବହୁ କାର୍ଯ୍ୟକର୍ତ୍ତା କର୍ମୀ ଯୋଗ ଦେଇଥିଲେ। ଏହି ବୈଠକରେ ପୂର୍ବତନ ମନ୍ତ୍ରୀ ଓ ବିଜେଡି ପର୍ଯ୍ୟବେକ୍ଷକ ସଭ୍ୟ ସଂଗ୍ରହ କିପରି ବ୍ୟାପକ ଓ ସହଜ ହେବ ତାହା ଉପରେ ବ୍ୟାପକ ପରାମର୍ଶ ଦେବା ସହ ମହେଶ ସାହୁ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ସମେତ ସାରା ଓଡ଼ିଶାରେ ଏକମାତ୍ର ଜନପ୍ରିୟ ନେତା, ଯାହାଙ୍କର ଦୃଢ଼ ନେତୃତ୍ୱ, ସାଂଗଠନିକ ଦକ୍ଷତା ଥିବା ସହ ତୃଣମୂଳ ସ୍ତରରେ ଜନସାଧାରଣଙ୍କ ସହ ରହିଛନ୍ତି ବୋଲି କହିଥିଲେ ଏବଂ ଦଳର ପ୍ରତିଷ୍ଠା ଦିବସକୁ ସଫଳ କରିବାକୁ ଆହ୍ୱାନ ଦେଇଥିଲେ। ସର୍ବଶେଷରେ ମହେଶ ସାହୁ ଧନ୍ୟବାଦ ଅର୍ପଣ କରିବା ସହ ଆଗାମୀ ଦିନରେ ଅନୁଷ୍ଠିତ ହେବାକୁ ଯାଉଥିବା ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ ପାଇଁ ମଧ୍ୟ ସମସ୍ତ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍। ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ଓ ଆଠଗଡ଼ ସେବା ଫାଉଣ୍ଡେସନର ମିଳିତ ପ୍ରୟାସରେ ବ୍ୟବହାରଯୋଗ୍ୟ ବସ୍ତ୍ର ଓ କମ୍ବଳ ବଣ୍ଟନ। ସମଗ୍ର ଓଡ଼ିଶା ସେବା ଅଭିଯାନରେ ସାମିଲ ହୋଇ ରାଜ୍ୟର ଦୁଇ ପ୍ରମୁଖ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗତ 20/12/2024 ଶୁକ୍ରବାର ସକାଳ 11 ଘଟିକା ସମୟରେ କଟକ ଜିଲ୍ଲା ଖୁଣ୍ଟୁଣି ବ୍ଲକ ରାଣୀବଣିଆ ଗ୍ରାମରେ ଏକ ଆଦିବାସୀ ବସ୍ତିରେ ଶତାଧିକ ଆବାଳ ବୃଦ୍ଧ ବନିତାଙ୍କୁ ବିସ୍କୁଟ, ଚକୋଲେଟ୍, ବ୍ୟବହାରଯୋଗ୍ୟ ବସ୍ତ୍ର ଯଥା ପ୍ୟାଣ୍ଟ, ସାର୍ଟ, ଶୀତ ବସ୍ତ୍ର, ଶାଢ଼ୀ, ପିଲାମାନଙ୍କର ପୋଷାକ, ଶୀତ ନିରୋଧୀ କମ୍ବଳ ଆଦି ସହୃଦୟତାର ସହ ବଣ୍ଟନ ପୂର୍ବକ ପ୍ରତ୍ୟେକଟି ମୁହଁରେ ହସ ଫୁଟାଇବାର ଏକ ନିଆରା ପ୍ରୟାସ ସଫଳତାର ସହ ସମ୍ପାଦିତ ହୋଇଯାଇଛି। ପ୍ରକାଶ କି ପାଗ ପ୍ରତିକୂଳ ଥିବା ସତ୍ତ୍ୱେ ଆଜିର କାର୍ଯ୍ୟକ୍ରମରେ ଦାତା ଏବଂ ଗ୍ରହୀତାଙ୍କ ଭିତରେ ଉତ୍ସାହ ଭରି ରହିଥିଲା। ପ୍ରାୟ 40 ଜଣରୁ ଉର୍ଦ୍ଧ୍ୱ ବୟସ୍କା ମହିଳା ଓ ପୁରୁଷମାନଙ୍କୁ ଶାଢ଼ୀ, କମ୍ବଳ ବଣ୍ଟନ କରାଯାଇଥିବା ବେଳେ ସମସ୍ତେ ବ୍ୟବହାରଯୋଗ୍ୟ ବସ୍ତ୍ର ନିଜ ଇଚ୍ଛା ମୁତାବକ ସୂର୍ଯ୍ୟରଙ୍କ ପାଇଁ ବାଛି ନେଇଥିଲେ। ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳର ସଭାନେତ୍ରୀ ନିରୁପମା ମିଶ୍ର ଓ ଆଠଗଡ଼ ସେବା ଫାଉଣ୍ଡେସନର ସଭାନେତ୍ରୀ ଶ୍ରୀମତୀ ରଞ୍ଜିତା ଭକ୍ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦୁଇ ସଂଗଠନର ସେବକ ସେବିକା ଭାଇ ଭଉଣୀମାନଙ୍କର ପୂର୍ଣ୍ଣ ସହଯୋଗରେ ଆଜିର କାର୍ଯ୍ୟକ୍ରମ ସଫଳତାର ସହ ସମ୍ପାଦିତ ହୋଇଥିବା ବେଳେ ସମଗ୍ର ଓଡ଼ିଶା ସେବା ଅଭିଯାନର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ବିଭୁ ପ୍ରସାଦ ଶତପଥୀ ଓ ମୋ ଗାଁ ମୋ ସମ୍ମାନର ରାଜ୍ୟ ଆବାହକ ଶ୍ରୀଯୁକ୍ତ ପ୍ରଭାତ କୁମାର ବାରିକ ମହୋଦୟ ଦୁଇ ସଂଗଠନର ଏତାଦୃଶ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିବା ସହ ସମଗ୍ର ଓଡ଼ିଶାର ସାମାଜିକ କର୍ମୀ ଓ ଅନୁଷ୍ଠାନମାନେ ଏହି ଅଭିଯାନରେ ସାମିଲ ହୋଇ ମୋ ଗାଁ ମୋ ସମ୍ମାନ ଭଳି ଆହ୍ୱାନକୁ ପ୍ରମାଣିତ କରିବା ପାଇଁ ଯତ୍ନବାନ ହେବେ ବୋଲି ଆଶା ରଖିଛନ୍ତି। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଆଜ୍ଞା, ମାଉସୀମାନଙ୍କ ଛିଡ଼ା। ଯୋଉମାନେ ନେଇଛନ୍ତି ଟିକେ ଛିଡ଼ା ହେଇ ପଡ଼ନ୍ତୁ, ଆମେ ସମସ୍ତେ ଗୋଟେ ଫଟୋ ଉଠେଇବା। କିଏ ବିସ୍କୁଟ ନେଇଯାଆନ୍ତୁ, ଟିଫିନ।
ଇଆଡ଼କୁ ଅନା, ଏଇଠିକି ଅନା। ଇଆଡ଼େ ଧର, ଆସ ଏଇ କରେ। ଯାଅ।
ᱦᱟᱸᱰᱮ ᱪᱟᱞᱟᱣ ᱢᱟᱲᱟᱝ ᱨᱮ ᱟᱢ ᱡᱟᱶᱟᱭ ᱞᱟᱹᱭᱮᱜᱼᱟ, ᱥᱟᱹᱲᱤ ᱱᱟᱜ ᱠᱚ ᱮᱢᱟᱢᱟ, ᱫᱩᱱᱟ᱾ ᱫᱩ᱾ ᱮᱨᱟ, ᱟᱞᱮ ᱫᱚ ᱵᱟᱞᱮ ᱤᱫᱤ ᱨᱮᱦᱚᱸ ᱟᱢ ᱤᱫᱤ ᱢᱮᱥᱮ᱾
ଆସ।
ᱩᱱᱤ ᱟᱢ ᱵᱷᱟᱜᱽ ᱢᱟᱲᱟᱝ ᱧᱟᱢ ᱞᱮᱢ ᱥᱮ, ᱚᱸᱰᱮ ᱪᱟᱞᱟᱜ ᱢᱮ, ᱫᱩ᱾ ᱢᱟᱲᱟᱝ ᱧᱚᱜᱚᱜ ᱢᱮ᱾
ହ୍ୟାଲୋ, ଯେଉଁମାନେ ବୟସ୍କମାନେ ଅଛନ୍ତି, ପ୍ରଥମେ ଆଗ ପଳେଇ ଆସନ୍ତୁ ଏପଟକୁ। ଆସନ୍ତୁ। ବୟସ୍କମାନେ ଏଇପଟକୁ ପଳେଇ ଆସନ୍ତୁ ଆଗ। ଭାଇନା, ହ୍ୟାଲୋ।
ହ୍ୟାଲୋ।
ଭାଇନା, ଡାକିବେ ସମସ୍ତଙ୍କୁ ସେଠିକି। ଏଇଟା କ'ଣ ହଉଛି, ମାନେ ଆପଣଙ୍କ ଭାଷାରେ କହିଲେ?
ଆମେ କହୁଛୁ, ତମେ ଆଗ ଯୋଉ ବସିଛ, ସେଇମାନେ ବାହାରିକି ଆସ ଆମେ।
ହଁ, ସରିଲା, ସରିଲା। ଅନ୍ୟମାନଙ୍କୁ ସୁଯୋଗ ଦିଅ। ଏଇଠି ଯେଉଁମାନେ ନେଲେ, ଅନ୍ୟମାନଙ୍କୁ ସୁଯୋଗ ଦିଅ, ସେମାନେ ତାଙ୍କର ବାଛିବେ। ହେଲା।
ᱠᱩᱲᱤ ᱜᱤᱫᱽᱨᱟᱹ ᱠᱚ ᱵᱟᱪᱷᱟᱣ ᱤᱫᱤ ᱡᱚᱝ᱾
ତାଙ୍କ ଅଣ୍ଟାକୁ ହବା ଦରକାର, ତାଙ୍କ ଅଣ୍ଟାଟାକୁ ଦେଖ।
ᱱᱟᱭ ᱚᱠᱚᱭ ᱯᱮ ᱤᱫᱤᱭᱟ?
ମାଉସୀ, ଆଜି ଆପଣ କ'ଣ ପାଇଲେ? ଆପଣ ଖୁସି ଅଛନ୍ତି? ଆପଣ ମାଉସୀ କ'ଣ ପାଇଲେ? ହଁ। କ୍ୟାମେରାଟା ଧରନ୍ତୁ, ଏଇ ଅଗରୁ, ଅଗରୁ, ଅଗରୁ।